ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ.ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କର ମୋଟ ସମ୍ପତ୍ତି ହେଲା 931 କୋଟି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେଉଛନ୍ତି ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ। ତାଙ୍କ ସମ୍ପତ୍ତି ହେଲା ମାତ୍ର 15 ଲକ୍ଷ ଟଙ୍କା। ଏଡିଆର୍ ପକ୍ଷରୁ ଜାରି କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଆଉ ଅପରାଧିକ ସମ୍ପର୍କିତ ରିପୋର୍ଟରେ ଏହି ତଥ୍ୟ ଦିଆଯାଇଛି। ଦେଶର 31 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 42% ଅର୍ଥାତ୍ 13 ଜଣ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପରାଧ ମାମଲା ଥିବା ଦର୍ଶାଯାଇଛି। ରିପୋର୍ଟ ଅନୁସାରେ ଦେଶର ମୁଖ୍ୟମନ୍ତ୍ରୀଙ୍କର ହାରାହାରି ସମ୍ପତ୍ତିର ପରିମାଣ 52 କୋଟି 59 ଲକ୍ଷ ଟଙ୍କା। ଏହି ସମୟରେ ଦେଶର ମୁଣ୍ଡପିଛା ଜାତୀୟ ଆୟ ଅର୍ଥାତ୍ ଏନ୍ଏନ୍ଆଇ 2023-24ରେ ପାଖାପାଖି 1,85,854 ଟଙ୍କା ଥିବାବେଳେ ମୁଖ୍ୟମନ୍ତ୍ରୀମାନଙ୍କର ହାରାହାରି ବ୍ୟକ୍ତିଗତ ଆୟ ଥିଲା 13,64,310 ଟଙ୍କା, ଯାହା ଭାରତର ମୁଣ୍ଡପିଛା ଆୟର 7.3 ଗୁଣାରୁ ବି ଅଧିକ। ଦେଶର 31 ଜଣ ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତି 1630 କୋଟି ଟଙ୍କା। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କ ସମ୍ପତ୍ତି 332 କୋଟି। ସେ ଧନୀ ମୁଖ୍ୟମନ୍ତ୍ରୀ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ ପଛକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, 51 କୋଟିରୁ ଅଧିକ ଟଙ୍କା ସମ୍ପତ୍ତିର ସେ ମାଲିକ। ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ସେ ତୃତୀୟ ସ୍ଥାନରେ ଅଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସମ୍ପତ୍ତି 41 କୋଟିରୁ ଅଧିକ। ତାଙ୍କ ନିଜର ବାର୍ଷିକ ଆୟ 24 ଲକ୍ଷ ଟଙ୍କାରୁ ଅଧିକ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତି 25 କୋଟି 33 ଲକ୍ଷ ଟଙ୍କାରୁ ଅଧିକ। ତାଙ୍କର ବ୍ୟକ୍ତିଗତ ଆୟ 22 ଲକ୍ଷ ଟଙ୍କାରୁ ଅଧିକ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କ ସମ୍ପତ୍ତି 55 ଲକ୍ଷ ଟଙ୍କା। ମମତାଙ୍କ ପରେ ଗରିବ ମୁଖ୍ୟମନ୍ତ୍ରୀ ତାଲିକାର ସେ ଦ୍ୱିତୀୟ ସ୍ଥାନରେ ଅଛି। ତାଙ୍କ ପଛକୁ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ସମ୍ପତ୍ତି 1 କୋଟି 18 ଲକ୍ଷ ଟଙ୍କା ଏବଂ ଋଣୀ ମୁଖ୍ୟମନ୍ତ୍ରୀଙ୍କ ସୂଚୀରେ ପେମା ଖାଣ୍ଡୁ 180 କୋଟି ଟଙ୍କାର ଋଣ ସହିତ ତାଙ୍କର ପ୍ରଥମ ସ୍ଥାନରେ ସେ ଅଛନ୍ତି। ତାଙ୍କ ପଛକୁ ସିଦ୍ଧରାମୈୟା 23 କୋଟି ଟଙ୍କା ଋଣ କରିଥିବା ବେଳେ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ 10 କୋଟି ଟଙ୍କାର ଋଣ ଭାର ରହିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମୋଟ ସମ୍ପତ୍ତି 1 କୋଟି 54 ଲକ୍ଷ ଟଙ୍କା ଥିବାବେଳେ ତାଙ୍କ ବ୍ୟକ୍ତିଗତ ଆୟ 13 ଲକ୍ଷ ଟଙ୍କାରୁ ବି ଅଧିକ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ମୋଟ ସମ୍ପତ୍ତି 1 କୋଟି 46 ଲକ୍ଷ ଟଙ୍କା ହେଉଥିବା ବେଳେ ତାଙ୍କର ବ୍ୟକ୍ତିଗତ ଆୟ 6 ଲକ୍ଷରୁ ଅଧିକ।